କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତର ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟଠାରେ 73ତମ ରୂପାନ୍ତରିତ ହାଇସ୍କୁଲ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ ହୋଇଯାଇଛି। ଏହି ଭିଡିଓ କନଫରେନ୍ସ ମାଧ୍ୟମରେ 5ଟି ସଚିବ ଭି.କେ. ପାଣ୍ଡିଆନ ଅଭିଭାଷଣ ରଖିଥିଲେ। ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟଗୁଡ଼ିକ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଜିମୁତ ବାହାନ ହରପାଲ ଥିବାବେଳେ ସମ୍ମାନୀୟ ଅତିଥି ରୋହିତ ଜଗତ ଓ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗେଶ୍ୱର କଟା ସଭାପତିତ୍ୱ ଓ ଦିଲୀପ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ରୂପାନ୍ତରିତ କାର୍ଯ୍ୟକ୍ରମରେ ହିନ୍ଦୀ ଶିକ୍ଷକ କାର୍ତ୍ତିକ ନାୟକ, ଦିବସ ପ୍ରଧାନ, ମୁରଲୀ ଚଲନା ଓ ଭୋଳାନାଥ ସାହୁ ସହଯୋଗ କରିଥିଲେ ଓ ଖଲିଆପାଲି ଗ୍ରାମର ଭଦ୍ର ବ୍ୟକ୍ତି ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଲିଙ୍ଗରାଜ ସିଂହ, ତୀର୍ଥରାଜ ସାହୁ, ଚନ୍ଦ୍ରଧ୍ୱଜ ଚଲାନ, ତହସିଲ ଚଲାନ, ଲଳିତ ଚଲାନ ଓ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ବିନୋଦ ବିହାରୀ ସିଂହ ଓ ପୂର୍ବତନ ଛାତ୍ରଛାତ୍ରୀ ଏବଂ ପୂର୍ବତନ ଅଭିଭାବକ ସମସ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
5ଟି ରୂପାନ୍ତରିତ କାର୍ଯ୍ୟକ୍ରମର ଆଜି ଶୁଭ ଅବସର। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ଏହି ଖଲିଆପାଲି ଅଞ୍ଚଳ ତରଫରୁ ତଥା ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ହାର୍ଦ୍ଦିକ ଧନ୍ୟବାଦ, ଅଭିନନ୍ଦନ ଏବଂ ପ୍ରଣାମ। ଆମ ବିଦ୍ୟାଳୟ ଯେପରି ଅବସ୍ଥାରେ ଆଗ ଥିଲା, ତାହା କହିହେବ ନାହିଁ। କିନ୍ତୁ ଆଜି 5ଟି ରୂପାନ୍ତରଣ ହେଲା ପରେ ବିଦ୍ୟାଳୟରେ ଏତେ ସବୁ ସୁବିଧା, ଯାହା smart 1, smart 2, e library, science lab, ଶୁଦ୍ଧ ପାନୀୟ ଜଳ, ସ୍ମାର୍ଟ ୟୁରିନାଲ, ଏଇଭଳି ଅନେକ ସୁବିଧା ଯୋଗୁଁ ପିଲାମାନେ ଏଥିରେ ପାଠ ପଢ଼ି ଗୁଣାତ୍ମକ ଶିକ୍ଷା ପ୍ରାପ୍ତ କରିବେ ଏବଂ ନିଜର ସ୍ୱପ୍ନ ସାକାର କରିବେ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ମୁଁ ଏ ବିଦ୍ୟାଳୟର ଏଇଭଳି ଉନ୍ନତିକରଣ ପ୍ରକ୍ରିୟାକୁ ଦେଖି ଅତ୍ୟନ୍ତ ଉଲ୍ଲସିତ ହେବା ସଙ୍ଗେ ମୁଁ ପୁନର୍ବାର ଏଇ 5ଟି ରୂପାନ୍ତରଣ ବିଦ୍ୟାଳୟ କାର୍ଯ୍ୟକ୍ରମର ସ୍ରଷ୍ଟାଙ୍କୁ ଧନ୍ୟବାଦ ଜ୍ଞାପନ କରି ମୁଁ ଏଇଠି ମୋର ବକ୍ତବ୍ୟ ରଖୁଛି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋ ତରଫରୁ ତଥା ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ସମାଜ ଏବଂ ପରିଚାଳନା କମିଟି ଏବଂ ଖଲିଆପାଲି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଆମ ଏହି ଖଲିଆପାଲି ବିଦ୍ୟାଳୟଟି 5ଟିରେ ରୂପାନ୍ତରିତ ହୋଇପାରିଛି, ଯାହାଦ୍ୱାରା ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଧୁନିକ ଯୁଗର ପାଠପଢ଼ା ସହିତ ସେମାନେ ସେମାନଙ୍କର ଅଭିଜ୍ଞ ହୋଇପାରିବେ, ସେମାନଙ୍କ ସହିତ ସମତୁଲ ହୋଇପାରିବେ ଏବଂ ଆମେ ପିଲାମାନଙ୍କୁ, ଗ୍ରାମାଞ୍ଚଳର ପିଲାମାନଙ୍କୁ ନୂତନ ଯୁଗର ଶିକ୍ଷାଦାନରେ ଆମେ ସହାୟକ ହୋଇପାରିବୁ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ସାରା ଓଡ଼ିଶାରେ 5ଟି ରୂପାନ୍ତରୀଣ କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବ ଏବଂ ଏହି ଉତ୍ସବରେ ସାରା ରାଜ୍ୟରେ ପ୍ରତ୍ୟେକ 5ଟି ବିଦ୍ୟାଳୟ ଗୁଡ଼ିକ ଆଜି ଉତ୍ସବ ପାଳନ କରୁଛୁ। ତେଣୁ ଆଜିର ଏହି ଉତ୍ସବରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ରାଜ୍ୟ ସରକାରଙ୍କୁ ଯେ 5ଟି ହେବା ଦ୍ୱାରା ବିଦ୍ୟାଳୟରେ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଏବଂ ସ୍ମାର୍ଟ 1, ସ୍ମାର୍ଟ 2 ଏବଂ ଏମ୍ବିଏନ୍ସ ଏବଂ ଟଏଲେଟ୍ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଇଛି, ଯାହାକି ସମସ୍ତ ଛାତ୍ରଛାତ୍ରୀ ଗୋଟେ ଶୈକ୍ଷିକ ପରିବେଶରେ ପାଠ ପଢ଼ିବେ ଏବଂ ସୁଶିକ୍ଷା ଅର୍ଜନ କରିବେ ଏବଂ ଏହି ଅଞ୍ଚଳର ଅଧିବାସୀ ଏବଂ ସର୍ବସାଧାରଣ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଗୋଲାମୁଣ୍ଡାରୁ ସରୋଜ କୁମାର ମୋହନଙ୍କ ରିପୋର୍ଟ, କାମୟାବ ଟିଭି।